ରେଜଲ୍ଟ ଗତ ବର୍ଷ ପରି 96% ରେଜଲ୍ଟ ହେଇଛି। ତେଣୁ ପିଲାମାନେ ଭଲ କରିଛନ୍ତି, 96.07। ତେଣୁ ପିଲାମାନେ ଯେମିତି କୋଭିଡ଼ ପୂର୍ବରୁ ଯେମିତି କରିଥିଲେ, ସେମିତି ଭଲ କରିଛନ୍ତି। ସବୁ ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ପିଲାମାନେ ତାଙ୍କର ସାର୍ଟିଫିକେଟ୍ ଇମିଡ଼ିଏଟ୍ ସବୁ ଆଜି ପାଇଲା ପରେ ଉଚ୍ଚତର ଶିକ୍ଷା ପାଇଁ ଯେଉଁ ଆବଶ୍ୟକତା ଥାଏ, ଫର୍ମ ଫିଲ୍ଅପ୍ କରିବା ପାଇଁ ସେମାନେ କରିପାରିବେ। ଝିଅ ପିଲାମାନେ ଭଲ କରିଛନ୍ତି। ଝିଅ ପିଲାମାନଙ୍କ ପରସେଣ୍ଟେଜ ହେଉଛି 96.73 ଏବଂ ପୁଅ ପିଲାମାନଙ୍କର 95.39 ଅଛି। ତେଣୁ ଝିଅ ପିଲାମାନେ ଏ ବର୍ଷ ଭଲ କରିଛନ୍ତି ପୁଅ ପିଲାମାନଙ୍କ ଅପେକ୍ଷା।
ସେଥିରେ ଯାହା ଟେକ୍ନିକାଲ ଆସ୍ପେକ୍ଟ ଅଛି, ଯଥା ଯେଉଁମାନେ ଏଥିରେ ଅନସକ୍ସେସଫୁଲ ହେଇଥିବେ, ସେମାନଙ୍କ ପାଇଁ ଆମେ ଚେକିଂ ଆଡ଼ିସନର ପ୍ରକ୍ରିୟା 29ରୁ ଆରମ୍ଭ କରି 12 ଜୁନ ମଧ୍ୟରେ ସେମାନେ ଆପ୍ଲାଇ କରିପାରିବେ। ହାଇସ୍କୁଲ କ୍ୟାଣ୍ଡିଡେଟ୍ ମାନେ ଅନଲାଇନରେ ଆପ୍ଲାଇ କରିବେ, ମଧ୍ୟମା ଏବଂ ଏସ୍ଓଏସ୍ସି ଅଫଲାଇନରେ ଆପ୍ଲାଇ କରିବେ। ତାପରେ ଆମେ ଖୁବ୍ ଶୀଘ୍ର ସପ୍ଲିମେଣ୍ଟାରୀ ପରୀକ୍ଷାର ରେଜିଷ୍ଟ୍ରେସନ ଆରମ୍ଭ କରିବୁ। 10 ଜୁନରେ ଆମେ ଆରମ୍ଭ କରିବୁ ସପ୍ଲିମେଣ୍ଟାରୀ ପରୀକ୍ଷାର ରେଜିଷ୍ଟ୍ରେସନ ଏବଂ SOSC second, State Open School ସେକେଣ୍ଡର registration ଆରମ୍ଭ କରିବୁ, ଯାହାଫଳରେ କି ଯେଉଁମାନେ ଅନସକ୍ସେସଫୁଲ ହେଇଥିବେ ବା ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି ଆନୁଆଲରେ, ସେମାନେ ରେଜିଷ୍ଟ୍ରେସନ କରିପାରିବେ ଏବଂ ଏଇ ଶିକ୍ଷାବର୍ଷରେ ସେମାନେ ହାୟର ସେକେଣ୍ଡାରୀ ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ଆଡ଼ମିସନ୍ କରିପାରିବେ। ଖୁବ୍ ଶୀଘ୍ର ଆମେ ବର୍ତ୍ତମାନ ସେ ପ୍ରକ୍ରିୟାରେ ଆରମ୍ଭ କରିବୁ, ଯାହାକି ୱେବ୍ ରେଜଲ୍ଟ ପିଲାମାନେ ପାଇବେ। 11:30 ବା 12:30 ମଧ୍ୟରେ ହେଡ଼ମାଷ୍ଟର ମାନେ ଟାବୁଲେସନ୍ ରେଜିଷ୍ଟର ମଧ୍ୟ ଡାଉନଲୋଡ୍ କରିପାରିବେ, ଯାହାକି ଫର୍ମ ଫିଲ୍ଅପ୍ ପାଇଁ ତାଙ୍କର ଆବଶ୍ୟକତା ରହିବ। ଯେଉଁ ଏରିଆରେ ଇଣ୍ଟରନେଟ୍ ଫ୍ୟାସିଲିଟି ନାହିଁ, ସେମାନଙ୍କୁ ମଧ୍ୟ ଇଣ୍ଟରନେଟ୍ ଯେଉଁ SMS ମାଧ୍ୟମରେ ଆମେ ରେଜଲ୍ଟ ମଧ୍ୟ ଯୋଗାଇ ଦେବୁ। ସେମାନେ OR 10 type କରିବେ, ସ୍ପେସ୍ ଦେବେ, ରୋଲ୍ ନମ୍ବର ଦେବେ 5757750କୁ।